ଏପଟେ ରୁଟି ଚାଲିଥିବ, ଏପଟେ
ସେପଟେ ଫିଙ୍ଗା ଚାଲିଥିବ। ମାନେ କ'ଣ ସବୁ ଫିଙ୍ଗି କଲ?
ଏପଟେ ରୁଟି ବାଲା ହବ। ଦେଖ, ଏଟା ବେଲି ଦେଇକି ଗୋଲ ଗୋଲ କରିଦେଇ ଏବେ ଲଗେଇ ଦେଇକି ପୁଣି ଚାପିଦେବ।
ପୁରା କିଚେନ୍ ବି ଗଲୁ ପୁରା।
ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଜି ବେବି ମୋତେ ଗୋଟେ ଜିନିଷ ମୋ ପାଇଁ ଆଣିଛି। କହିଲା ମୁଁ ଜିମ୍ ଯାଉଛି, ତ ମୋ ପାଇଁ କଦଳୀ ଦେଖନ୍ତୁ କେତେ ନେଇକି ଆସିଛି।
ଅଣ୍ଡା ଜଳୁଛି।
ତ ରସୁଲଗଡ଼ ସାଇଡ଼୍ରେ ମୁଁ ରହୁଛି। ଯେଉଁମାନେ ବି କ୍ୱେଶ୍ଚନ୍ କରୁଥିଲେ ଭାଇ କେଉଁଠି ରହୁଛନ୍ତି, ତ ଓକେ, ତ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, good morning, fresh morning, fresh blog। ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆପଣ ସମସ୍ତେ କେମିତି ଅଛନ୍ତି? I hope all are well. ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଜିମ୍ରେ ଅଛି, ଜିମ୍ରୁ ବର୍ତ୍ତମାନ ଘରକୁ ଯିବି। ତ ବର୍ତ୍ତମାନ ମୁଁ ଭାବିଲି ଗୋଟେ ଭିଡ଼ିଓ ବନୁଏ, ତ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଏ, ମିଶାମିଶି କରିବା। ତ ଫିଲହାଲ ପାଇଁ ମୁଁ ମର୍ଣ୍ଣିଂରୁ 4ଟା ପାଖରୁ ଉଠିକି ଆଇଲିଣି, ଆସିକି 4ରୁ 8:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି ଆଉ ଜିମ୍ ସରିଲା ବର୍ତ୍ତମାନ ପାଇଁ। ମୁଁ ପୁରା ଗ୍ଲେଜ୍ କରୁଛି, ଜାଣିଥିବେ ଜିମ୍ କରିବା ମାନେ ପୁରା ଫିଜିକାଲ୍ ଫିଟନେସ୍ ପୁରା ମାନେ ଏଭ୍ରିଥିଙ୍ଗ is good. Show ବର୍ତ୍ତମାନ ପାଇଁ ଆମର ଦୁଇ ଭାଇ ଆସୁଛନ୍ତି, ଏସବୁ ମୋ gym partner Mister Lucky and Mister Pratik Kumar Sahu. ତାଙ୍କ ପେଟ ଦେଖିଲେ ବହୁତ ବଡ଼ ଲୋକ।
Mind is everything.
Mind is everything. So ଆମେ ଆକ୍ଚୁଆଲି ତିନି ଜଣ ଆସିଥିଲୁ ଜିମ୍ କରି, ତ ଜିମ୍ କରି ବର୍ତ୍ତମାନ ଯାଉଛୁ ରୁମ୍କୁ। ବିଙ୍ଗ କାହିଁ ସେଇଟା କହିବି, କାହିଁ କହିଦେବି ମୁଁ କେଉଁଠି ଜିମ୍ କରୁଛି କହିବି ନାହିଁ ମୁଁ। ଓକେ, ତ ବର୍ତ୍ତମାନ ପାଇଁ ଯିବା ରୁମ୍କୁ। ଚାଲ, ବାଏ ବାଏ। ଯାଉଛି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ପୁଣି ଅଫିସ୍ ଆସିବା। ଅଫିସରେ ବହୁତ ସାରା କାମ ବି ଅଛି। ତ ରୁମ୍ ଯିବା। ଆମ ଧୁମ୍ ପୁଅଟା ଦେଖନ୍ତୁ, ନୂଆ ଗାଡ଼ିଟା ଏଇଠି ଅଛି, ତାକୁ ବର୍ତ୍ତମାନ ନେଇକି ଯିବା ଘରକୁ। ନୂଆ ଚାବି ବି ତା ପାଇଁ ଆଣିଥିଲି, ଦେଖନ୍ତୁ ହଣ୍ଡାରେ। ତ ଘରୁ ଗଲା ପରେ ବେବି ଆମର କ'ଣ ସବୁ କରିଛନ୍ତି ଟିକେ ଦେଖିବା, କଥା ହେବା। ସୋ ଫିଲହାଲ ପାଇଁ ଖରା ବଢ଼ିଗଲାଣି। କାଲି ବହୁତ ମାତ୍ରାରେ ଗରମ ଥିଲା, ମୁଁ କହିପାରିବିନି ଏତେ। ମାନେ ବିଶ୍ୱାସ କରିବେ, ମୋ ହାତର ଏଇ ଯେଉଁ ୱାଚ୍ ତଳକୁ ପୁରା ଗୋରା ଥିଲା, ୱାଚ୍ ଉପରୁ ପୁରା କଳା। ଦେଖନ୍ତୁ ଏବେ କଳା କେରମ ଅଛି। ତ ଏଟା ରୁମ୍ ଗଲା ପରେ ଜଣାପଡ଼ିବ। ଚାଲ ବର୍ତ୍ତମାନ ରୁମ୍ ଯିବା, ରୁମ୍ ଗଲା ପରେ ଆଗକୁ କଥା ହେବା। Let's go and let's see guys. ତ ଗାଡ଼ି ବର୍ତ୍ତମାନ ମୁଁ ଏଇଠି ରଖିଦେଲି, ବର୍ତ୍ତମାନ ରୁମ୍ ଭିତରୁ ଯିବା। ଆମ ଗାଡ଼ି ପୁରା ଧୁଆ ହେଇନାହିଁ ବହୁତ ଦିନ ହେଲାଣି, ପୁରା ସାଇନିଂ ହେଇଛି। ଏଇଟା ଗୋଟେ ନୂଆ ଜିନିଷ ମୁଁ କରିଛି ଗାଡ଼ି ଉପରେ, ଦେଖନ୍ତୁ, ମାନେ ଟାଙ୍କି ଯେମିତି ଖରାପ ନ ହେବ ସେଥିପାଇଁ ପ୍ରୋଟେକ୍ସନ୍ ଲଗେଇଛି, ମାନେ ପ୍ରୋଟେକ୍ସନ୍ ଲଗେଇଛି ଜରିର। ଦେଖୁଛନ୍ତି, ଏକୁ ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ରଫ୍ ପୁରା ନା, ଏଇଟା ଲଗା ହେଇନି, ଏଇଟା ଖାଲି ଲଗେଇଛି। ଏତିକି ଲଗେଇତେ ମୋତେ ବହୁତ ପଇସା ଲାଗିଗଲା। ଖାଲି ଟାଙ୍କିଟା କଭର୍ କଲି, ଏ ଦେଖନ୍ତୁ ଲାଗିଛି, ଦେଖନ୍ତୁ। ତ ଏଗୁଡ଼ାକ କେବଳ ଟାଙ୍କି ପ୍ରୋଟେକ୍ସନ୍ ପାଇଁ, କାରଣ ବହୁତ ଗାଡ଼ି ରନିଂ ହେଲା ପରେ ନା ଟାଙ୍କି ଗୁଡ଼ା ସବୁ ଖରାପ ହେଇଯାଏ, ଦାଗ ସ୍ପଟ୍ ଲାଗିଯାଏ। ତ ସେଥିପାଇଁ ମୁଁ ଗାଡ଼ିରେ ଏଇଟା ଲଗେଇଦେଲି ସେଫ୍ଟି ପାଇଁ। ନୂଆ ଗାଡ଼ିଟା ନା, ତାକୁ ସେଫ୍ଟି ରଖିଦେଇ ପଡ଼ିଯାଏ ବେଲେ। ବାକି ଏଇ ମିଟରଟାର ପକାଇ ଦେଇଛି, ମିଟରଟା ଟିକେ ଯେମିତି ଦାଗ ବାଗ ନ ହୁଏ ସେମିତି ପକାଇ ଦେଇଛି। ତ ଛାଡ଼, ଗାଡ଼ିର ଏତିକି କିଛି କାମ ହେଇଛି, ହେଇନାହିଁ, ବହୁତ କିଛି କାମ ବାକି ଅଛି। ଟାଇମ୍ ହେଉନି, ତ ଟାଇମ୍ ହେଲେ ଗାଡ଼ିର ବହୁତ କିଛି କାମ କରିବାର ଅଛି। ବର୍ତ୍ତମାନ ଘରକୁ ଯିବା। ତ ବର୍ତ୍ତମାନ ଯିବା ରୁମ୍କୁ। ରୁମ୍ରେ ଦେଖିବା ଆମର ମ୍ୟାଡ଼ାମ୍ କ'ଣ କରିଛନ୍ତି। ଏଇଠି ପେଡ଼ା ଗଛଟା ଅଛି, ପେଡ଼ା ଏଇଠି ହୁଏ। ସତ ଲାଗୁଛି, ଗୋଟେ ପେଡ଼ା ପାଚିଥିଲା ଏଇଠି ଦେଖନ୍ତୁ, ଦୁଇଟା ପେଡ଼ା ହେଇଛି। ଏଇଟା ଗୋଟେ ଛୋଟିଆ ଛୋଟିଆ ପେଡ଼ା ହେଇଛି ନା, ସେଠି ଗୋଟେ ପେଡ଼ା ଦୁଇଟା ହେଇଛି। ଦୁଇଟା ପେଡ଼ା ପାଚିଥିଲା, ମୁଁ ଭାବିଥିଲି ଖାଇବି ବୋଲି, କିଏ ନେଇଯାଇଛି। ଏବେ ବି ଆମର ଏପଟେ ରୋଷେଇ କରିଛନ୍ତି। ଓ ହିରୋଇନ୍, ଏଇ ମାଛ ବାଲା ଆସିଲା ଭାଇରେ, ବୁଝିଲା, ମାନେ ଡାକୁଥିଲା। ମୁଁ ପହିଲି ପଚାରିଲି, ମୁଁ କି ମାଛ? ଦଣ୍ଡଗିରି ମାଛ। ତ ମୁଁ କହିଲି ଦଣ୍ଡଗିରି ମାଛ କେତେ ଟଙ୍କା? କହୁଛି 250କୁ କେତେ ଟଙ୍କା କହିଲେ ବି 60 ଟଙ୍କା କହିଲା। ଦେଖିଲା ସେ ପୁଣି ବଡ଼ ବଡ଼ ମାଛ, ମାନେ ଆଙ୍ଗୁଳି ଲେଖା ହେବ। କୁଆଡ଼େ ଗଲ? ମାନେ ଆଙ୍ଗୁଳି ଲେଖା ମାଛ ହେବ। ଆଖିରୁ ନିଦ ଯାଇନି, ଦେଖୁନ, ଲାଇଟ୍ ଦେ ଟିକେ, ଦେଖେ ଟିକେ। ହଁ, ତ ବେବି ଆମର କ'ଣ ରୋଷେଇ କରିଛନ୍ତି ଦେଖିବା। ଅଣ୍ଡା ନା କ'ଣ ଗୋଲ ଗୋଲ? ଛଅଟା ଅଣ୍ଡା କ'ଣ ପାଇଁ? ଓ, ଛଅଟା ଅଣ୍ଡା କ'ଣ ପାଇଁ? ଏମିତି ଫୁଟାଣିଆ କ'ଣ ଅନେଇଛି ବୁଝିପାରୁନି।
ନେଇକି ଟିଫିନ ଯିବ ଖାଇ।
ତ ମୁଁ ଦୁଇଟା ନେବି ନା, ତ ଦୁଇଟା।
ଖାଇବନି?
ସକାଳୁ ଖାଇକି ଯିମି, ଦେଖୁଛ।
କେତେ ହିସାବ ସେ ନେବେ ଖାଇବା ପାଇଁ ରେ।
ଦେଖୁଛ?
ବାବା।
ମାନେ
ସକାଳୁ ଭାତ ଖାଇକି ଯିବି, ତା ପାଇଁ ଦୁଇଟା ଅଣ୍ଡା। ଭାତ ଖାଇଲା ପରେ ପୁଣି ମାନେ ଲଞ୍ଚ କରିକି ଅଫିସ୍ ନେଇଯିବି, ତା ପାଇଁ ଦୁଇଟା ଅଣ୍ଡା। ଗୋଟେ ଅଣ୍ଡା।
ଦେଖନ୍ତୁ ଲୋ, ଖାଲି ହେଇଗଲାଣି ତିନି। ଏବେ 10ଟା ଅଣ୍ଡା କ'ଣ ଖାଇଲୁ ଅଣ୍ଡାଟା?
ତମେ ଗୁରୁବାର ବି ଖାଇବ, ସଂକ୍ରାନ୍ତିରେ ବି ଖାଇବ, ହେଟା ହିସାବ ରଖା ହଉନି।
ଏଇଟା ମୋ ମା କତିରେ ଫୋନ୍ କରି କହୁଛି, ତ ବୋଉ ମୋତେ ଏମିତି ଏମିତି କହୁଛି, ଗୁରୁବାର ଶୁକ୍ରବାର ଖାଉଛ।
ଆଉ
ଅଣ୍ଡା ଝୋଳଟା ଯଦି ଭଲସେ ନ କରିବୁ ନା, ପାଣି ଟିକେ ମାରି କର ଟୋଟାଲ୍, ସତ କଥା ଭଲ ଲାଗୁନି। ଏ ସତ କଥା କହୁଛି, ଏଇ ଯେଉଁ ରୋଷେଇ କରୁଛି ନା, ମୋତେ ସତ ମୁଁ ବାହା ହେଇକି ଫସିଯାଇଛି, ସତ କଥା କହୁଛି। ବିଚାରି ରୋଷେଇ କରିପାରୁନି, ମୋତେ ଖାଇ ଖାଇବା ଗୋଟେ ଠିକ୍ସେ ବନେଇ ଦେଇପାରୁନି।
ଖାଇବା ଉପାସ ଠିକ।
ମୁଁ କ'ଣ ଖାଇବି, କ'ଣ ଚଳିମି, ମଣିଷ ଖାଇବ କ'ଣ? ଦେଖୁଛୁ, ଏଇ ଦେଖନ୍ତୁ ତରକାରୀଟା କରିଛି, ଦେଖୁଛନ୍ତି ନା, କିରମ ପାଣିଆ ଝୋଳ, ଯେମିତି 10ଟା ଲୋକ ଖାଇବେ।
ଦେଖନ୍ତୁ, ଆମ ବାବୁ ଆଜି ଠାକୁର ପୂଜା କରୁଛନ୍ତି। ଏତିକି ଏତିକି ଘର କତର କରିଥାନ୍ତ କାମ।
କିଛି ନୁହେଁ, କେବଳ ଠାକୁର କତିରେ ଟିକେ ଧୂପ ଲଗେଇଦେବେ, ହନୁମାନ ଚାଳିଶା ଗାଇଦେବେ, ଶୋଇଲା।
ସେତିକି ତୁ କରିବା ଦରକାର ନା।
କିଏ, ମୁଁ କରୁନି?
ଠାକୁରଙ୍କ ପାଖର।
ଓ, ଜଲ୍ଦି ଗାଧେଇ ପଡ଼ୁଛ ତ ସେଥିପାଇଁ।
ମୁଁ ଜିମ୍ ଅଛି, ଜଲ୍ଦି ଗାଧେଇ ପଡ଼ିବି, ଗାଧେଇକି ଠାକୁର ପୂଜା କରିଦିଏ। ଠାକୁରଙ୍କୁ ପୂଜା କରି ଗଲେ ଭଗବାନ ତମକୁ ବହୁତ ଶକ୍ତି ଦେବେ, ବହୁତ ବଳ ଦେବେ।
କୋଉ ଦିନଠୁ? ଏ ଭୁବନେଶ୍ୱର ଆଇଲା କତିରୁ?
ଭୁବନେଶ୍ୱର କଥା ନୁହଁ, ସବୁବେଳେ ଘରେ ସେ ଛାତ ଉପରେ ଗଲେ ଯାଇତେ କଷ୍ଟ ହୁଏ।
ହଉ ବାସ୍, ଏଠି ରୁମ୍ ଭିତରେ ନା।
ତ ଏତେ ମୁଁ ଠାକୁରଙ୍କ କତିକି ଯାଇପାରେନି, ଯାହା ସନ୍ଧ୍ୟାବେଳେ ଯାଏ।
ଓହୋ।
ଧୂପ ଅଗରବତୀ ଭଲ ସ୍ମେଲ୍ ହେଉଛି।
ଆମ ଠାକୁର ରଖିବା ପାଇଁ ଷ୍ଟାଣ୍ଡ ଟିକେ କରାହେଇନାହିଁ, ଟିକେ ଚାଲିଛି ତ କାମ, ତ ସେଥିପାଇଁ ଆମେ ଠାକୁରଙ୍କୁ ଝରକା ପାଖରେ ରଖିକି ପୂଜା କରୁଛୁ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ବାବରେ, ପୁରା ଘର କିଚେନ୍ ଲୋ।
ଭଗବାନ କହିବେ, ଘର ସାରା ଭଗବାନ କହିବେ।
ପୁରା କିଚେନ୍ ବି ଗଲୁ ପୂଜା।
ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ତାଙ୍କ ଟିଫିନ୍ ବି ମୁଁ ରେଡ଼ି କରିସାରିଲିଣି। ସେ ଅଣ୍ଡା ତରକାରୀଟା ଆମେ ଖାଇବୁ, ଏଇଟା ନେଇକି ଯିବ। ଏତିକି ହବ ନା?
ନା, ମେଞ୍ଚେ ଦେଇଦେ, ହବ ନା।
ହଁ, ପାଣି ତ ଗରମ କଲି, ଗାଧେଇଲନି।
ଥଣ୍ଡା ପାଣି ଗାଧେଇବା ପାଇଁ।
ଠିକ୍ ଅଛି, ତୁମେ ରେଡ଼ି ହେଇଯିବ ଡ୍ରେସ୍ ପିନ୍ଧିକି, ମୁଁ ତମ ଖାଇବା ବାଢ଼ୁଛି। ଉଫ୍ ବାବା।
ଶକ୍ତି ଦିଅ।
ଉଫ୍, ମୋ ଜିନିଷ ଦେଖନ୍ତୁ କେମିତି ସବୁ ଖେଳା ହେଇକି ପଡ଼ିଛି। ଏଇଟା ସରକାରରୁ ମିଳିଥିଲା, ଗାଁକୁ ଯାଇଥିଲି, ଏଇଟା ମା ସବୁ କ'ଣ ପନିପରିବା ପୁରେଇ ଦେଇ ଦେଇଥିଲେ ନବୀନ ବାବୁ। ଲୁଗାପଟାରେ ଟିକେ କେଉଁ ଦିନ ରେଟ୍ର ସାଇଟ୍ ମିଳିବନି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ନୁଙ୍ଗୁରା।
ଆମର ଛୋଟ ହନୁମାନ ଚାଳିଶା ଦେଖୁଛ?
କଥା ବୋହିଲା ପାଇଁ କଥା କରିଥିବେ ରୋଷେଇ। ହଉ।
ଗାଧେଇ ପଡ଼ିବୁ, ଠାକୁର ପୂଜା ପ୍ରସାରେ। ସରୋଜ ରଚନି ସରୋଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର।
ଆମ ସିଙ୍ଗର ଏଇଖିଣି ଗୀତ ଗାଉଛନ୍ତି। ହଉ, ତମେ ଗାଅ, ମୁଁ ତମ ଖାଇବା ରେଡ଼ି କରେ।
ବୁଦ୍ଧି ବିଦ୍ୟା ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଖାଇବା ପାଇଁ ମୁଁ ରେଡ଼ି ହେଇଯାଇଛି। ଗାଧେଇ ପୁରା ଠାକୁର ପୂଜା କରି ପୁରା ଜବରଦସ୍ତ ପୁରା ଫ୍ରେଶ୍ ହେଇଛି, ପ୍ୟାଣ୍ଟ ଜାମା ପିନ୍ଧିଦେଇଛି। ତ ବର୍ତ୍ତମାନ ପାଇଁ ଖାଇବା ଦେଖନ୍ତୁ, ସକାଳଟାର ପଖାଳ ଭାତ ସହିତ ଅଣ୍ଡା ତରକାରୀ। ପଖାଳ ଖାଇ ଯିବାର କାରଣ ଗରମ ଦିନ ଆସୁଛି, ଭିତରେ ମିକ୍ସଚର୍ କାଲୁ ଏଠୁ ମିକ୍ସଚର୍ ଲଗେଇ ଖାଇବା। ତ ଟାଟିଆ ଗୋଟେ ନେଇକି ଆସେ। ତ ସକାଳଟାର ଗାଇସ୍ ପଖାଳ ଖାଇବାର ମଜା ଅଲଗା। ପଖାଳ ଖାଇଦେବ ନା ପେଟ ପୁରା ଟାଇଟ୍ ହେଇଯିବ, ପୁରା ଜବରଦସ୍ତ ପୁରା ଖାଇବା ପିଇବା। ଗରମ ଦିନଟା ନା, ପେଟ ପୁରା ଥଣ୍ଡା ରହିବ। ଅଳ୍ପ ଆଣିବ, ଅଳ୍ପ, ଏତେ ନୁହଁ, ଅଳ୍ପ ଅଳ୍ପ। ରେଡ଼ି।
କ'ଣ ରେଡ଼ି? ମୁଁ ସାଙ୍ଗ ନେଇକି ଯିବ। ରେଡ଼ି।
ବିଲେଇ ଦେଖିଛୁ? ବିଲେଇ ତା ସହିତ ଯୋଉ ବୁଲନ୍ତି କେତେଟା, ତାକୁ ଯୋଉ କୁକୁର ଖେଦନ୍ତି ମନେ ପଇଲା।
କ'ଣ ସିଏ ମୁଁ ନା?
ତୋ ବିଲେଇ ତତେ କାହିଁ କୁକୁର ଖେଦିବେ, କହିବେ ତୁ ପଳା ଏଠୁ ଉଠିକି, କାହିଁ ଆମର ଆସୁଛୁ। ତ ଗାଇସ୍, ସାଙ୍ଗମାନେ, ସକାଳ ପୂର୍ବରୁ ଅଫିସରୁ ଆଇଲା ପରେ ପୁରା ଟାୟାର୍ଡ଼ ଫିଲ୍, ସେଟା ଜାଣିଥିବେ ଟାୟାର୍ଡ଼ କେତେ ଲାଗେ। ତ ମୋ ଦେହ ଏତେ ୱିକ୍ ଲାଗୁଛି, ମାନେ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ବର୍ତ୍ତମାନ ବେବିକୁ ଦେଖିବା ଆମର ସନ୍ଧ୍ୟାବେଳେ କ'ଣ ସବୁ ଚାଲିଛି। କ'ଣ ଚାଲିଛି ମ୍ୟାଡ଼ାମ୍? ଆମର କ'ଣ ରୋଷେଇ କରୁଛନ୍ତି? ଅଣ୍ଡା ଫଣ୍ଡା ଦିନରେ ଅଣ୍ଡା କରିଥିଲେ, ହେଲେ ବର୍ତ୍ତମାନ ପାଇଁ ଅଣ୍ଡା ବସି ଦେଖନ୍ତୁ। କିନ୍ତୁ ଅଣ୍ଡା ବନେଇବା ରିଜନ୍ ହେଲା ଆଉ ଗୋଟେ କ'ଣ ବନଉଛି, ସ୍ପେଶାଲ ବନଉଛି ହେଲା, ଯେଉଁଟାକି ମୁଁ ଜାଣିନି, ସେ ମୋତେ କହୁନା, କହୁଛି ତମେ ଖାଇବା ଲୋକ ଚୁପଚାପ ଖାଇବ, ଅଧିକା କଥା କୁହନି। ଠିକ୍ ନା ଚମ୍ପା? ଓ ଚମ୍ପା।
ଠିକ୍।
ଇଏ ଆମ ଚମ୍ପକଲି, ମୁଁ ଚମ୍ପକ। କହିଲା ମୁଁ ଜିମ୍ ଯାଉଛି, ତ ମୋ ପାଇଁ କଦଳୀ ଦେଖନ୍ତୁ କେତେ ନେଇକି ଆସିଛି।
ଅଣ୍ଡା ଜାଣିଛି।
ଅଣ୍ଡା ବି ଆଣିଛି। କହିଲା ତମେ ଜିମ୍ ଯାଉଛ, କଦଳୀ ଖାଅ, ଏନର୍ଜି ଆସିବ, ଯାଇକି ୱାର୍କଆଉଟ୍, ଭଲ ୱାର୍କଆଉଟ୍ କରିବ। ତ ଭଲ ୱାର୍କଆଉଟ୍ କରିବା ପାଇଁ ଇଏ କଦଳୀ ଆଣିଛି। ପ୍ରୋଟିନ୍ ତ ଆମ ପାଖରେ ନାହିଁ, ତ କଦଳୀ ଖାଇବ। କାଲି ପୁଣି ଲେଗ୍ ଅଛି, ଲେଗ୍ ମାରିଯିବି। ସୋ ପିଲା ପାଇଁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ ଯାଉଛି।
ବାହାରେ ବଢ଼ିଆ।
ତ ଏ ମିନିଟ୍ ଓ ମିକ୍ସ ବୋତଲ ଆଣିଥିଲି। ଆମର ନୂଆ ନୂଆ ବୋତଲ ଦେଖ ନା, ନୂଆ ଜାଗା ଷ୍ଟାଇଲ୍ ଷ୍ଟାଇଲ୍ ବୋତଲ ଆମର। ଉଫ୍, ନଜର ଲାଗିବ। ବାହାରେ ବଢ଼ିଆ ହାୱା ଦଉଛି ଗାଇସ୍, ବାହାରେ କେତେ ସୁନ୍ଦର ଥଣ୍ଡା ପବନ ଦେଖନ୍ତୁ। ବାଡ଼ି ନ ବାଡ଼ି ନ ଚାଲ ପୋଜ ଦେ, ଫଟୋ ପୋଜ। ରାତିର ଭୁବନେଶ୍ୱର ବି ମୁଁ ବି ସୁଜନା ନାଡ଼ି ହେଇଛି, ଭଡ଼ାଟିଆ ଘର, ତାଙ୍କ ସୁଜନା ନାଡ଼ି ଲୁଚେଇ ନେଇ ଖାଇଦବା, ଜାଣିପାରିବି।
ନେଇ ଖାଇବ।
ରାତିର ଭୁବନେଶ୍ୱର ଗୋଟେ ଜିନିଷ ମାନେ ଦେଖିଦେବେ, ସବୁଦିନ ବାହାଘର, ଏନି ଟାଇମ୍ ବାହାଘର। ଏ ଯେଉଁଠି ଏଇଖିଣା ଗୋଟେ ବାହାଘର ଚାଲିଛି, କ'ଣ ଗୁଦୁ ଡିଜେ ବାଜେ।
ମଣ୍ଡପ ନା।
ମଣ୍ଡପ ପ୍ରବଳ ନା, ତ ବାହାଘର ବି ଏନି ଟାଇମ୍ ରହୁଛି।
ମଣ୍ଡପ, ମନ୍ଦିର।
ତ ରସୁଲଗଡ଼ ସାଇଡ଼୍ରେ ମୁଁ ରହୁଛି। ଯେଉଁମାନେ ବି କ୍ୱେଶ୍ଚନ୍ କରୁଥିଲେ ଭାଇ କେଉଁଠି ରହୁଛନ୍ତି, ତ ମୁଁ ଝାରପଡ଼ା ରହୁଛି, ଝାରପଡ଼ା ମହାଦେବ ନଗରରେ।
ଝାରପଡ଼ାର ଭିତରେ ରହୁଛି, କେନାଲ ରୋଡ଼ ସାଇଡ଼୍ରେ ରହୁଛି। ସେଇଟା ଆପଣମାନେ ଜାଣିପାରୁଥିବେ। ଗୋଟେ ଜିମ୍ ସେଣ୍ଟର ଅଛି, ବିଙ୍ଗ ଷ୍ଟୋନ୍ ଜିମ୍। ତ ସେ ଜିମ୍ ପାଖାପାଖି ମୁଁ ରହୁଛି। କେତେବେଳେ ଭେଟ ହେବ, କେହି ଆସିବେ ତ ଦେଖା ହେବା, କଥା ହେବା, ମିଶିବା। ସୋ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ଯିବା, ରେଷ୍ଟ ନେବା। ତାପରେ ରୋଷେଇ ଫୋଷେଇ କ'ଣ ହେଉଛି, କ'ଣ ଖାଇବା ହେବ।
ରେଷ୍ଟ କ'ଣ, ଆସ ସାହାଯ୍ୟ କରିବି ରୋଷେଇ।
କ'ଣ ସାହାଯ୍ୟ କରିବ? ମୋ ହାତ ବିନ୍ଧାଣି, ମୋବାଇଲ ଧରି ସାହାଯ୍ୟ କର ମୋତେ, ସାହାଯ୍ୟ କର। ସିରିୟସଲି ହାତ ଗୋଡ଼ ବହୁତ। ଦେଖନ୍ତୁ, ରୁମ୍ଟା ପୁରା ଝାଙ୍ଗାଲାମ କରିଦେଇଛି ପୁରା, ମାନେ ଯେମିତି ପୁରା ଡିଜେ ଲାଇଟ୍ ଫିଟିଂ ହୁଏନି ଘରେ।
ଡିଜେ ଲାଇଟ୍।
ଓ ବାଡ଼ିନୁ ବାଡ଼ିନୁ, ପୁରା ବୁଲୁ ବୁଲୁ ଦେଖାଯାଉଛି। समंदर का पानी है बुलु बुलु, मेरा बुबू है रूम को कर दिया गुलू गुलू। देख रहे हो, ଜିରୋ ଲାଇଟ୍ଟା ମସ୍ତ ଜଳୁଛି। ମୁଁ ଆଇଲା ପରେ ସବୁ ଲୁଗାପଟା ଫିଙ୍ଗି ଦେଇକି ଛିଞ୍ଚ ତ ଖାଲି କେମିତି ଗଡ଼ପଡ଼ ଟିକେ ହେଉଥିଲି ମୁଁ। ସାଙ୍ଗମାନେ ଦେଖନ୍ତୁ, ବେବି ଆମର ଅଣ୍ଡା ତ ଅଣ୍ଡା ପରଟା କରୁଛନ୍ତି, କିନ୍ତୁ ଗୋଲ ଗୋଲ କରିପାରୁନାହାନ୍ତି, ପୁରା ଚେପ୍ଟା କରିଦେଲେଣି। ଏଠି କ'ଣ ସବୁ ମଣ୍ଡା ପିଠା ଗୋଲ ଗୋଲ। କେତେଟା ରୁଟି ଅଛି? ପାଞ୍ଚ ଛଅଟା ରୁଟି। ତ ମୁଁ ବେଲି ଦେବି, ଦେଖିବୁ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବେଲିବି।
ଗୋଟେ ଖାଲି ବେଲିକି ଦେଖି, ଯଦି ଭୁଲ ହେଇଗଲା ନା।
ତ ଏ ମାସ ଚ୍ୟାଲେଞ୍ଜ କରୁଛି, ବଟ୍ ମୁଁ ଏখাନେ ବେଲି ଦେଖିବ।
କେବେ ରୁଟି ବନେଇବି।
ଠିକ୍ ଅଛି, ମୁଁ ବେଲି ପୁରା ଗୋଲ ଗୋଲ ଦେଖିବେ। ତ ବର୍ତ୍ତମାନ ରୁଟି କରାହେବ, ଆଳୁ ପରଟା। ମୁଁ ବେଲିକି ଦେଖେଇବି ପୁରା ଗୋଲ ଗୋଲ। ଆପଣ ନିଶ୍ଚୟ କମେଣ୍ଟ କରିବେ କାହା ରୁଟିଟା ବେଶୀ ସୁନ୍ଦର, ଭାଇଙ୍କର ନା ଭାଉଜଙ୍କର। ଠିକ୍ ଅଛି, ସୋ ଚାଲନ୍ତୁ, ଏଇଟା ଫାଷ୍ଟ ମୁଁ ବେଲିବି, ତ ଗୋଲ ଗୋଲ ପୁରା କରିବି। କ'ଣ କରୁଛ? ଭିଡ଼ିଓ କରୁଛ? ମୁଁ କହିଥିଲି ନା ଗୋଲ ଗୋଲ କରିଦେବି, କିନ୍ତୁ ଏ ରୁଟିଟା ଏମିତି
ବାସ୍, ତମେ ପୁରା ଫାଟିକି ପୁରା ମେଲା କରିଦବ ସେ।
ନା ନା, ଏମିତି କରାଯାଏନି।
ଠିକ୍ ଅଛି, କରୁନ, କେମିତି ମନା କଲା କିଏ?
ଦେଖ।
ଦେଖ, ମୁଁ ଖାଲି ଟାଇମ୍ଟା ଦେଖେ, କେତେ ସମୟ ଲାଗୁଛି ଗୋଟେ ପରଟା କରତେ। ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି, ମୁଁ ଟାଇମ୍ଟା ଦେଖେ।
ଗୋଟେ ଏମିତି
ହେଲା କେତେ? 9:50 ହେଲା।
9ଟା ବଜେ ନା 8:50?
9:50 ନା?
8ଟା।
ସରି, 8:50। ହଁ, 8:50ରୁ ଗ୍ୟାସ୍ ଲାଗିଛି ହେଲା।
ଆରେ ଇଏ ତ
ଆଉ ଟିକେ ବଡ଼ କର। ହଁ।
ମୁଁ ପୁରା ଗୋଲ ଗୋଲ କରିଛି।
ଦେଖ, ଆଇଁଷ ପୁରା କରିସାରା ଗଲେଣି।
ଗୋଟେ ଏମିତି ନାଇଁ, ଗୋଟେ ଫଟୋ ନେ, ଗୋଟେ ଫଟୋ ନେ।
ଗୋଟେ ରୁଟି ଲାଗିଗଲା 15 ମିନିଟ୍, ଆଉ ଗୋଟେ କାଲିକି।
ରୁଟିଟା ମୁଁ ଗୋଲ କରିଛି, ଗୋଲ କରିସାରିଲା ପରେ।
ଏତେ ନୁହେଁ, ହାଲକା କରିଦେବ, ନହେଲେ ଏଇଟା ସବୁ ପେଚାକି ପେଚକିକି ବାହାରି ପଡ଼ିବ।
ହେଲା ହେଲା ନା?
ଏଟା ତ ରୁଟି ହେଇଗଲା, ପରଟା ଏତେ ହୁଅନ୍ତି ବେଲା ହୁଏନି।
ତାକୁ ଏବେ ଲଗାଯିବ ନା, ମାଲଟା ଲଗାଯିବ ନା, ମାଲଟା ଲଗାଲା ପରେ ତାକୁ ଷ୍ଟାର୍ଟ କରାଯିବ।
ତମେ ଛାଡ଼ିଦିଅ।
ନା, ନା, ମୁଁ କରିଦେବି।
ହବନି, ଛାଡ଼। ତମେ ଗୋଟେ କରିକି ଲାଗିଯିବ ଘଣ୍ଟେ, ଲାଭ କିଛି ନାହିଁ। ମୁଁ ତମେ ସାରନ୍ତେ ବେଶୀ ନବନି, ଯେମିତି ସବୁଟା ହବ ଯେମିତି।
ହବ ଏତେ ହବ?
ସବୁଟା ଯେମିତି ହେଇପାରିବ।
ହବ
ହଁ, ଆଉ ଟିକେ ନେଇଯିବ। ହଁ, ତମ ଖାଇବା ଦେଖି ମୋ ପେଟ ପୁରିଗଲାଣି ଏତେ, ଆଉ ଇଚ୍ଛା ନାହିଁ ଖାଇତେ।
ଖାଇବା ନା ବନେଇବା ଷ୍ଟାଇଲ୍ ଦେଖିବି।
ସେ ତମ ବନେଇବା ଦେଖି ମୋ ପେଟ ପୁରିଗଲାଣି।
କଣ କହୁଛୁ କିଛି ଜାଣିପାରୁନ।
ବାଁ ହାତରେ ଆଣିକି ଇଏ ପଡ଼ିବ।
ସବୁ ହାତ ସଫା ଅଛି, ହେଲା, ଏମିତି ନୁହଁ କହିବୁ ନୁଙ୍ଗୁରା ନୁହଁ। ଦେଖ।
ବିଚରା ଗ୍ୟାସ୍ ଗୁଡ଼ା ଖାଲି ଯାଉଛି।
ମୁଁ ବନ୍ଦ କରୁନୁ, ତମେ ଦଉନୁ, ବିଚରା ଗ୍ୟାସ୍ କରୁଛୁ। ସେତିକି ବୁଦ୍ଧି ନାହିଁ, ଅକଲ ନାହିଁ।
ତମ ବୁଦ୍ଧି କଥା ମତେ ଦଉନ।
ନିୟମ ତ ବୁଦ୍ଧି। ଦେଖ କେତେ ସୁନ୍ଦର ଦେଖ, ଅଣ୍ଡାଟାକୁ ଗୋଟା ଗୋଟା କରିଦେମି, କରିଦେଇ କହିବି ନା ହଉନି କାହିଁକି? ଏଇଟା କେମିତି ହେଲା?
ଆଉ ଟିକେ ବଡ଼ ସାଇଜ୍ ଟିକେ କର, ଏତେ ଛୋଟ।
ରହ, ଧୈର୍ଯ୍ୟ, patience, be patient, I am doing best. ଦେଖ।
ଚାରିଆଡ଼େ ଖେଳେଇ ଦିଅ, ଗୋଟେ ଜାଗା ରହୁଛି ନା, ଅଟା ଅଟା ଖାଲି ଲାଗିବ।
ଦେଖ କେତେ ସୁନ୍ଦର ଆଳୁ ପରଟା ଆଉ
ମାନେ ତମ ପରଟା ଦେଖି ମୁଁ ବୋରିଂ ହଉଛି, ତମେ ଭାବ ଦେଖିବା ଲୋକ ସେ ଆହୁରି କେତେ ବୋରିଂ ନ ହବ।
ସେମାନେ ତୋଠୁ ଆହୁରି ଭଲ ପସନ୍ଦ କରିବେ, ଭାଇ ଆମର ଭଲ ରୋଷେଇ କରୁଛନ୍ତି।
ହୁଁ, ଭଲ ନା। ମତେ ଡର ମାଡ। ଆଉ ଟିକେ ବଡ଼ କର। ତମ ଖାଇବା ଦେଖି ମୁଁ ଡର ମାଡୁଛି ପଛେ ନିଜେ ମୁଁ କରିଦେବି କଷ୍ଟରେ, କିନ୍ତୁ ତମକୁ କେବେ ଜୀବନ ଲଗେଇବି।
ଏବେ ନିଜେ, ଏବେ ତୁ ନିଜେ କହ, ଯୋଉ ଫାଷ୍ଟ ରୁଟିରେ ତୁ କରିଥିଲୁ ଯୋଉ
ଏ ରୁଟି ଛାଡ଼, ଗୋଟେ ଜିନିଷ ମୁଁ ଦେଖାଉଛି, ଅଟା ଚାରିଆଡ଼େ ଲାଗିଛି, ଏଟା କେମିତି ମଣିଷ ଖାଇଏ? ଅଟାଟା ହାତ ଟିକେ ଖେଳେଇ ଦିଅ।
ତେଲ ପଇଲା ପରେ ନା ମିଶିବ, ଠିକ ହେଇଯିବ।
ଏଇ ସାମାନ୍ୟ ଗୋଟେ ହେଇକି ପଡ଼ିଛି।
ଏବେ ଦେଖ, ଏଇଟା କେତେ ସୁନ୍ଦର ରୁଟି ହେଲା। ମୁଁ ଖରାପ ଡାକିଦେନି କୁଲୁ ଦିଦିକୁ, ତୋ ଡାକ, ସେ ଆମର ଯିଏ ଅଛନ୍ତି ଦିଦି, ତାଙ୍କୁ ଡାକ ଯେ ଅମର ଭଲ ରୋଷେଇ କରିଛି, କିନ୍ତୁ ଦେଖ କେତେ ସୁନ୍ଦର
ହଁ, ବାସ୍, ଏବେ ପକାନ୍ତୁ। ଏବେ ଗ୍ୟାସଟା ଲଗେଇ।
ଏପଟେ ତାକୁ ଟିକେ ଗରମ ଗରମ କରିଦବ।
ସେ ମୁଁ କରିଦେଉଛି, ମୁଁ କରିଦେଉଛି।
ହେଲା, ହେଲା, ଏପଟ ଆଇଲା ଗୋଟେ। ଦେଖ କେତେ ସୁନ୍ଦର ଭାବରେ ଭିଡ଼ିଓ କରାଯାଉଛି, ଭିଡ଼ିଓ କରା ଦେଖ। ତ ଗାଇସ୍ ଦେଖନ୍ତୁ, ଆମର ଅଣ୍ଡା ସହିତ ଏଇଟା କ'ଣ ଟମାଟୋ ସସ୍, ଟମାଟୋ ସସ୍ ଲଗେଇ ଖାଉଛୁ ଆଳୁ ଭଜା, ଆଳୁ ପରଟାକୁ। ସୋ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆମର ଏଇଠି ଏଣ୍ଡ ହେବ। ବେବି ଆମର ଗାଁ ଘରେ ଖାଉଛନ୍ତି, ମୋତେ ଦେଇନାହାନ୍ତି।
ସୋ ରାତି ହେଇଗଲାଣି, ବହୁତ ଭଲ ଟେଷ୍ଟ ହେଇଛି। ରହିବା, ମିଳିବା ନେକ୍ସଟ ବ୍ଲଗ୍ରେ। ତ ଆଜି ବିଦାୟ ଦିଅନ୍ତୁ, ବାବାଇ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟାଟା, ଜୟ ଜଗନ୍ନାଥ। ଶୋଇ ପଡ଼ନ୍ତୁ ସମସ୍ତେ। ଆମେ ଟିକେ ଆଳୁ ପରଟା ଖାଇଦେଉ, ଖାଇଦେଇ।
ଫାର୍ଷ୍ଟ ଟାଇମ୍ ବନେଇଛ ନା?
ଅଣ୍ଡା ଆଳୁ ପରଟା, ଅଣ୍ଡା ଆଳୁ ପରଟା, ଏଗ ଆଳୁ ପରଟା।
ହେଲା।
ଖାଇଯା ତୁ, କାଳ ଖାଇଯା, ଖାଇଦେବ। ବାଏ ବାଏ।